ସବୁ ସ୍କୁଲରେ ସାନିଟାରୀ ପ୍ୟାଡ୍ ରହିବା ବାଧ୍ୟତାମୂଳକ। ସମସ୍ତ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସବୁ ସ୍କୁଲରେ ରଖ ସାନିଟାରୀ ପ୍ୟାଡ୍। ବରିଷ୍ଠଙ୍କୁ ପୁରୀ ବୁଲାଇବେ ରାଜ୍ୟ ସରକାର। 60ରୁ 75 ବର୍ଷ ବୟସ୍କ ଓ ବିଧବା ମହିଳାଙ୍କ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀଜଗନ୍ନାଥ ଦର୍ଶନ ଯୋଜନା। ସମସ୍ତ ଜିଲ୍ଲାପାଳଙ୍କୁ ପର୍ଯ୍ୟଟନ ବିଭାଗର ଚିଠି। ସାମିଲ ହେବେ 35,000 ବରିଷ୍ଠ ନାଗରିକ। ଧାନ ବେପାରକୁ ନେଇ ଭୁବନ ବାରୁଆରେ ଗୁଳିମାଡ଼। ବ୍ୟବସାୟୀ ପଞ୍ଚାନନ ରାଉତଙ୍କ ଡାହାଣ ଆଖିରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି, ଅଭିଯୁକ୍ତ ଫେରାର। ଇଡିରେ ହାଜର ହେଲେ ଆଉ ଜଣେ ବାଲି ମାଫିଆ ସଚିନ ପାଢ଼ୀ। ସକାଳେ ହାଜର ହୋଇଥିଲେ ବିଶ୍ୱଜିତ ପାତ୍ର। ହାଜିରା ପାଇଁ ହୋଇଥିଲା ସମନ। ଗଞ୍ଜାମର 6 ମାଫିଆଙ୍କ ଘରେ ରେଡ୍ ବେଳେ ଜବତ ହୋଇଥିଲା 2 କୋଟି 63 ଲକ୍ଷ ଟଙ୍କା, 10ଟି ଦାମୀ ଗାଡ଼ି। ସିଏମ୍ସି କାଉନସିଲ ବୈଠକରେ ହଙ୍ଗାମା। ନିଜ ୱାର୍ଡର ସମସ୍ୟାକୁ ନେଇ 58 ନମ୍ବର ୱାର୍ଡ କଂଗ୍ରେସ କର୍ପୋରେଟରଙ୍କ ପାଟିତୁଣ୍ଡ। ଯୁକ୍ତିତର୍କ ପରେ ଉଠି ପଳାଇଲେ ମେୟର, କମିଶନର। ବୈଠକ ଅଧାରୁ ବନ୍ଦ। ଅଭିନେତା ଅନୁଭବ ମହାନ୍ତିଙ୍କର ବଢ଼ିଲା ଅଡୁଆ। ଅନୁଭବଙ୍କ ଆବେଦନ ହାଇକୋର୍ଟରେ ଖାରଜ। ନିମ୍ନ ଅଦାଲତରେ ଚାଲୁ ରହିବ ବର୍ଷାଙ୍କ ମାନସିକ ନିର୍ଯାତନା ମାମଲା। ଅନୁଭବ ଓ ତାଙ୍କ କର୍ମଚାରୀଙ୍କ ବିରୋଧରେ ରହିଛି ଏତଲା। ଶିମିଳିପାଳ ପରେ ନୟାଗଡ଼ରେ କଳାବାଘ। ନୟାଗଡ଼ରେ ଥିବା ଜଙ୍ଗଲରେ କଳାବାଘଙ୍କ ସଂଖ୍ୟା ବୃଦ୍ଧି ସୂଚନା। ଟ୍ରାପ୍ କ୍ୟାମେରା ଭିଜୁଆଲକୁ ଭିତ୍ତି କରି ଏବେ ପାଖାପାଖି 7ଟି କଳାବାଘ ଥିବା କହିଲେ ଡିଏଫଓ।